ବାହାରିଲା। ଏଇଟା ମୁଁ ଭାବୁଛି ଧେଣ୍ଟୁଆଟା, ଏଟା ମୋତେ ଲାଗୁଛି ଗୋଟେ କ'ଣ ବୋଡ଼ା ଫୋଡ଼ା ସାଇଜ୍। ବଡ଼ ସାପଟା ଆଉ ଟିକେ ମୋତେ ଟଚ୍ କରିଥାନ୍ତା, ମୁଁ ଯାଇ ମେଡ଼ିକାଲରେ ଥାନ୍ତି। ରାଧେ ରାଧେ, କ'ଣ ସବୁ ଭଲ ତ ଭାଇ? ଆଜି ହେଲା ବ୍ରହ୍ମଚାରୀ ପାଳନ ଡେ 29। ସଇଲାଣି ସଇଲାଣି। ଆଜି ଟିକେ ଲେଟ୍ ହେଇଗଲା ଉଠି। ଆଲାରାମଟା ସାଉଣ୍ଡ ଦିଆହେଇଥିଲା, ଆଲାରାମ ଦେଇଥିଲି 3ଟାରେ, ସାଉଣ୍ଡଟା ଟିକେ କମ୍, ଏତିକି ଜମା ସାଉଣ୍ଡ ଥିଲା। ଯେତେବେଳେ ବାଜିଲା ଯେ ତଥାପି ଲାଇନ୍ ପଳେଇଥିଲା, ଟିକେ ଟିକେ ଶୁଭିଲା ଯେତେବେଳେ ମୁଁ ଦୌଡ଼ିନି ସାଙ୍ଗେ ସାଙ୍ଗେ, ମାନେ ଉଠି ପାରିନଥାନ୍ତି। ଆଜି ହେଲାଣି, ଆଜି 4ଟା 25 15 ହେଲାଣି। ଯିବା ଏକ୍ସରସାଇଜ କରିଦେବା, ଆଉ ଏକ୍ସରସାଇଜ କରିଦେବା, ଦେଖିବା ତାପରେ କ'ଣ ହେଉଛି। ଓହୋ, ଯାହା ତ କ'ଣ କହିବି, ବିଲ କାମ ଏଭଳିଆ ହେଉଛି। 2 ଦିନ ଆଉ ଦିନେ କେମିତି ଗଲେ ଗଲା, ଆଉ 2 ଦିନ କେମିତି ଗଲେ ଗଲା। ଆଉ କେତେବେଳେ କ'ଣ ଭାଇ ନଈ ହେଉଛି ଠିକ୍ ନାହିଁ। ଦେଖ, ଏବେ ଟୋଟାଲ ବାଲି ପୁରା ଶୁଖିଲା। ହା ଯାଇ ହେଠି ରହିଲାଣି ମାଟି, ଏଠି ଆସିକି ମୁଁ ଗାଧଉଛି। କାଲି ଗାଧେଇଥିଲି ମୁଁ ସେକରରେ, ସେକରୁ ପାଣି ଶୁଖିକି ଆସିକି ହେଠି ହେଲାଣି। କେତେବେଳେ କ'ଣ ଠିକ୍ ନାହିଁ। ଆଉ ଗାଧେଇକି ପଳେଇବା, ଯେତେବେଳେ ଯାହା ହେଉଛି ଆଉ ଠିକ୍ ନାହିଁ ତ ଭଲ ଆହୁରି। କେତେବେଳେ ନଈ ବଢ଼ୁଛି ତ ନାହିଁ, ବର୍ଷା 2 ଦିନ ନାହିଁ ତ ନଈ ନାହିଁ। ବର୍ଷା 2 ଦିନ ପୁରାପୁରି ଭଲରେ ହେଇଯିବ, ତା ନଈ ପୁରାପୁରି ଭଲରେ ହେଇଯିବ। ଏଇଠି ଭାଇ ଆଜି ତିନିଟା କିଆରି ହଳ ବୁଲିବାର ଅଛି। ଏଠି ଗୋଟେ ଫାଷ୍ଟ ଦିନ ଯୋଉଟା କତି ଦିନ ଏଠି, ଆଉ ଗୋଟେ ହଁ ଏଠି ଗୋଟେ ଗାଡ଼ି ବୁଲୁଛି, ସେଇଠି ବୁଲିବାର ଅଛି। ସେ ବିଲରେ ତ ପାଣି ନାହିଁ, ଏଇ ଗେଟରେ ପାଣି ଅଛି। ଦେଖିବା କ'ଣ ହେଉଛି। ଏଟାକୁ ବି କତି ଦେବାର ଅଛି। କତି ଦେମି, ଯଦି ହଳ ବୁଲିବ ବୁଲିବ, ନ ନାହିଁ ପଳେଇମି କାଲି, ଯେଉଁଦିନରେ ବୁଲିବ ତ। ଆଉ ଆଜି କ'ଣ ଅଧିକ କଷ୍ଟ ଲାଗିଲାଣି। ଏଇ ସେ କାହାକୁ କେତେ କ'ଣ ଖୋସାମତି କରି ଗାଡ଼ି ହଳ ବୁଲେଇବ? କହିଦେନି ତାକୁ, ଯଦି ଆସିକି ଏଠି ବୁଲିବ ବୁଲିବ, ନହେଲେ ନାହିଁ କାଲି ଗୋଟେ ଗାଡ଼ି ପୁଣି ଆସିବ, ପୁଣି ତାକୁ କୁହାହବ। ଏଇଠି ଗୋଟେ ସାପଟେ ହାଣୁ ହାଣୁ ଗୋଟେ ସାପଟେ ବାହାରିଲା। ଏଇଟା ମୁଁ ଭାବୁଛି ଧେଣ୍ଟୁଆଟା, ଏଟା ମୋତେ ଲାଗୁଛି ଗୋଟେ କ'ଣ ବୋଡ଼ା ଫୋଡ଼ା ସାଇଜ୍। ଏ ଦେଖ, ବୋଡ଼ା କିଟା ବଡ଼ ସାପଟେ କିନ୍ତୁ। କତିରେ ନେଇ ଦେଖ ତ, ବୋଡ଼ାଟା ବି ବେକଟା ହାଣି ଯାଇଛି। ହେଇ ମୋତେ ଲାଗୁଛି ଏଟା ଗୋଟେ ବୋଡ଼ାଟେ, ଯୋଉ ବୋଡ଼ା ସାପ ଜାଣିପାରୁଛ କ'ଣ? ମୋତେ ଲାଗୁଛି ବୋଡ଼ା ବୋଲି, ମୋତେ ଲାଗୁଛି ଝେଣ୍ଡୁ ବୋଲି। କିନ୍ତୁ ବୋଡ଼ା ସାପ, ବଡ଼ ସାପଟା ଆଉ ଟିକେ ମୋତେ ଟଚ୍ କରିଥାନ୍ତା, ମୁଁ ଯାଇ ମେଡ଼ିକାଲରେ ଥାନ୍ତି। ଦେଖ, କତିରେ କତିରେ ଦେଖ, ଗଲେ। ସାପଟା ଭାଇ ବାହାରିଲା ହେଠୁ ଏ ଲାଇନ୍ରୁ, ଟୋଟାଲି ଏ ଲାଇନ୍ରୁ ମୁଁ କତି ଦେଇ ସାରିଲିଣି। ଏଠିକି ଗଲା, ଏଠି ଏଇଠି ଗଲା ଆସିଛି, ଆଉ ଅଧା, ଆଉ ଅଧାରୁ ଅଧିକ ଅଛି, ଏକର ସାଇଡ଼୍ ପୁରା ଅଛି। ଏଇଠି ଗୋଟେ ସାପଟେ ବାହାରିଲା। ସାପଟା ଭିତରେ କୋଉଠି ଥିଲା ମୋର ବି ଲକ୍ଷ୍ୟ ନାହିଁ, ତ ହାଣି ଦେଇଛି। ହାଣି ଦେଇଛି ମାନେ ପୁରା ମାନେ ତାଟା ଚୋଟା ହିଁ ବସିନି, କୋଉଠି ଗୋଟେ ତାର ବାଢ଼େଇ ହେଇଯାଇଛି। ଦେଖ, କୋଉଠି ରକ୍ତ ବି ବାହାରିନି, ବାଢ଼େଇ ହେଇଯାଇଛି। ଏଇଟା ବି ଗୋଟେ ଛୋଟିଆ ସାପ ନା, ଏଇଟା ବହୁତ ବଡ଼ ସାପ, ମୋତେ ଲାଗୁଛି ବୋଡ଼ା ବୋଲି। ଦେଖ, ବୋଡ଼ା କି କ'ଣ କେଜାଣି, ବୋଡ଼ା ନୁହେଁ ଏଇଟା, ଆଉ ଗୋଟେ କ'ଣ କୁହନ୍ତି, ବୋଡ଼ା ବୋଧେ, ବୋଡ଼ା ତ ଏଇଭଳିଆ କି ସାପ ଭାଇ ମୁଁ ତ ଜାଣିନି, କିନ୍ତୁ ଏଇଟା ବଡ଼ ସାପ ଗୋଟେ।
ତମେ କମେଣ୍ଟ କରିବ।
ତୁ କମେଣ୍ଟରେ କହୁନୁ।
ତମେ।
କମେଣ୍ଟରେ କହିବ କି ସାପ।
ଦେଖୁଛ, ବିଲୁଆ ଲୋକ, ବିଲୁଆ ଲୋକ ୟାନି ଯିଏ ସାପକୁ ଅଧିକ ଜାଣିଥିବ। ଭାଇ, ସବୁ ଦେଇଦେନି, ଚାରି କର ଯାକ ଦେଇଦେନି। ହାତଟା ଦେଖାଉନି, ଏକର ସେକର ସବୁ ଯାକ। ତିନି କଣିଆ ବିଲଟା ଏଇଟା, ଏକରଟା ବି ଦେଇଦେନି। ଇଏ ସବୁ ଯାକ ବିଲ ଏପର୍ଯ୍ୟନ୍ତ ଗୋଟେ ବି ହଳ ହେଇପାରିଲାନି। ସେ ଗାଡ଼ିଟା ତାର ହେଠି ବୁଲୁଛି। ତା ତଳେ ଗୋଟେ ବିଲ ଅଛି, ଏଠି ଗୋଟେ, ହେଠି ଗୋଟେ। କ'ଣ କରିବା, ଦେଖିବା କେତେବେଳେ କ'ଣ ହେଉଛି ଆଉ। ଫାଷ୍ଟ ଭାଇ ସେ କିଆଟା ବୁଲିଲା। ତାପରେ ଏଠି ଯେଉଁଦିନ ପ୍ରଥମ ଥର ଆସିଥିଲି ଖତ ଦେବାକୁ, ସେ କିଆଟା ବୁଲିନି, ଜଷ୍ଟ ବୁଲିନି। ଆଉ ଗୋଟେ କିଆର ରହିଗଲା। ତଥାପି ଆହୁରି ଗୋଟେ କିଆର ରହିଲା। 3ଟା ହେଲାଣି ଆସି, 3ଟା ହେଲାଣି। ଭୋକ ଆଜି ପ୍ରବଳ କଲାଣି। ନ ରହିଥାନ୍ତି ଯେତେବେଳେ ଯାଇଥିଲେ। ସବୁ ପ୍ରାୟତଃ ବିଲ ବୁଲି ଯାଇଛି। ଏରା ଦେଖ, ବୁଲି ଯାଇଛି। ଫାଷ୍ଟ ଯେଉଁ ଆଜି ଯେଉଁ କିଆଟା ବୁଲେଇଲି, ସେ କିଆଟା ଟୋଟାଲି ପାଣି ହେଇନଥିଲା। କ'ଣ ପାଣି ନ ମଡ଼େଇଲେ ଯେଉଁ ଯିବ। ଯଦି ଆଜି ବର୍ଷା ହେବ ତାହେଲେ ବହୁତ ବଢ଼ିଆ, କାଲି ପାଣି ହେଇଯାଇଥିବ। ଦେଖିବା ଭାଇ, ଭୋକ କଲାଣି, ଏନର୍ଜି ନାହିଁ। ଘରେ ପହଞ୍ଚିଲା ବେଳକୁ 3:30, 4ଟା ହେଇଯାଇଥିବ। ଯେତିକି ବାଟ 3 କିଲୋମିଟର ଚାଲିକି ଯିବୁ, ଖାଲି 2 କିଲୋମିଟର, 3 କିଲୋମିଟର। ହଉ, ଦେଖିବା କ'ଣ ହେଉଛି ଆଉ କ'ଣ ଦେଖିବା। ପାଣି ମଡ଼ିବ, ତାକୁ କହିଦେଇଛି ପାଣି ମଡ଼ିବା କଥା, କ'ଣ କହୁଛି ଦେଖିବା। ମୁଁ ଏଇଠି ଭାଇ, ମୁଁ ଏଇଠି ବସିଥିଲି ହେଲା, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଯେଉଁ ସାପଟା କଥା ମୋର ମନେ ପଡ଼ିଲା। ସାପଟା ତ ବଞ୍ଚିଥିଲା, ଛୋଟ ଛୋଟ ଟିକେ ଟିକେ ହେଉଥିଲା, ଛୋଟ ଛୋଟ ନୁହେଁ ବୋଧେ। ସେ ବୁଢ଼ା ସାପକୁ ଦିନରେ ଦେଖା ହୁଏନି ସାୟଦ, ମୁଁ ଜାଣିନି ଠିକରେ। କିନ୍ତୁ ଗୁଗଲ୍ କରିଥିଲି କି ସେ ହେଉଛି ଗୋଟେ ମଣିଷ ଘଣ୍ଟେରୁ ଅଧଘଣ୍ଟା ଭିତରେ ଡେଥ୍ ହେଇଯିବ ଯଦି ସେ ସାପଟା କାମୁଡ଼ିବ। ପୁଣି ତାର ହେଉଛି ମଣିଷର ହେଉଛି ଗୋଟେ ମଣିଷର ତାର ହେଉଛି ହେଲ୍ଥ ଆଉ ତା ଷ୍ଟାମିନା, ସିଏ କେତେ ସମୟ ସହିପାରେ, ଏମିତି ନେଇକି ସେ ଡେଥ୍ ହେବ। ଆଉ ସେ ପୁଣି ତାର କାମୁଡ଼ାରେ ଗୋଟେ କାମୁଡ଼ା ଅଛି, କେତେ କେତେ ତାର ହେଉଛି ବିଷ ଛାଡ଼ୁଛି କ'ଣ ସେଟା ଛାଡ଼। କିନ୍ତୁ ମୁଁ ମେନ୍ କଥା ହେଲା, ଏଡ଼ିଟିଂ କଲାବେଳେ ମୋର ମନେ ପଡ଼ିଲା, ସାପଟା ମୁଁ ଆଇଲା ବେଳେ ଦେଖିକି ଆଇନି। ହଳ ବୁଲେଇ ସାରି ମୁଁ ଆଇଲା ବେଳେ କୋଦାଳିଟା ସେଇଠି ଥିଲା, ମୁଁ ଦେଖିକି ଆଇନି। କିନ୍ତୁ ତା ପୂର୍ବରୁ ଯେତେବେଳେ ସାପଟା ମୁଁ ଛାଡ଼ିକି ଯେହେତୁ ଆଇନି, ମୁଁ ଏଠି ଗୋଟେ ମନ୍ତ୍ର ପଢ଼ିନି। ଯିଏ ବି ଦେଖୁଥିବ ପ୍ରାୟ ମନ୍ତ୍ର କେଉଁଟା ପଢ଼ିନି ଜାଣିଥିବ ତୁମେ, ଯେଉଁ କୃଷ୍ଣାୟ ବାସୁଦେବ ମନ୍ତ୍ର 10 ଥର କି 12 ଥର ଏମିତି ପଢ଼ିଦେଲି। ମୁଁ ଛାଡ଼ିକି ଗାଡ଼ି ହଳ ବୁଲିଲା, ମୁଁ ପଳେଇନି ହଳ ବୁଲିବାକୁ। ଆଇଲା ବେଳକୁ ସେ ସାପଟା ଆଉ ନଥିଲା ଆକ୍ଚୁଆଲି। ତ ମରି ତ ନେଇ, ମରିଥିଲେ ସେଠି ପଡ଼ିଥାନ୍ତା। ନାଇଁ, ବଞ୍ଚିଗଲା ସାୟଦ। ମାନେ ମୁଁ ମରିବି ଆଉ ପୁଣି କ'ଣ ଏଇଠି କାମ କରିଥିବି, ମୋତେ କାମୁଡ଼ିବ। ବହୁତ ବଡ଼ ବିଷଧର ସାପ। ମୁଁ ଗୋଟେ ଗୁଗଲ୍ କଲାବେଳେ ଦେଖିଲା, ଏଇଟା ବୋଡ଼ା ସାପ। ବୋଡ଼ା ସାପ ମାନେ ବହୁତ ରେୟାର, ଏଠି ମିଳିବା ବହୁତ ରେୟାର। ପୁଣି ବିଲ ଏରିଆ, ସେ ଏରିଆରେ ବି ମିଳିଯାଇଛି। ଭାଇ, ଆଜିର ବ୍ଲଗ୍ ଏତିକ। ରାଧେ ରାଧେ।